ଚନ୍ଦକା ଥାନାକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଚନ୍ଦକାର ତୁଳସୀଦେଇପୁର ଗ୍ରାମରେ ଥିବା ଗୋଟେ ମଲ୍ଟିପର୍ପଜ୍ ଅର୍ଗାନିକ୍ ଫାର୍ମ ଅଛି, ଯାହାର ନାମ ସୌଲ ସକ୍। ସେଇ ଫାର୍ମ ଭିତରେ ଦୁଇ ଜଣ କାମ କରିବା ଲୋକ ଭିତରେ ବଚସା ହେଇଛି ଏବଂ ଜଣେ ଲୋକ ତାକୁ ତଣ୍ଟି ଚିପି ହତ୍ୟା କରିଦେଇଛି। ତ ସବସିକ୍ୱେଣ୍ଟଲି ଏ ସଂକ୍ରାନ୍ତରେ ଆମର ଗୋଟେ ରିପୋର୍ଟ ଚନ୍ଦକା ଥାନାରେ ସେ ଡିସିଜ୍ଡର ଭଉଣୀ ଯିଏ ରଶ୍ମିତା ନାୟକ ଅଛନ୍ତି, ସିଏ ଆସି ଅଭିଯୋଗ କଲେ। ଅଭିଯୋଗ କରିବାରେ ଆମେ ଚନ୍ଦକା ଥାନା କେସ୍ ନମ୍ବର 65/2023 ଗୋଟେ ରେଜିଷ୍ଟ୍ରେସନ କରାଗଲା 302ରେ ଏବଂ ତଦନ୍ତ କରାଗଲା। ତଦନ୍ତ ସମୟରେ ଜଣାଗଲା ଯେ ଯିଏ ଯେଉଁ ମୃତଫା ରହିଛନ୍ତି, ତାଙ୍କ ନାମ ହେଲା ଦୀପକ ସ୍ୱାଇଁ। ସିଏ ଇଲେକ୍ଟ୍ରିସିଆନ୍ ଭାବେ ସେଠି କାମ କରନ୍ତି ଏବଂ ଯିଏ ଆକ୍ୟୁଜ୍ ଅଛନ୍ତି, ସିଏ ତାଙ୍କ ନାମ ହେଉଛି ବାପି ଏଲିଆସ୍ ଶୁଭେନ୍ଦୁ ଦାସ। ସିଏ ଜଗତସିଂହପୁର ଅଞ୍ଚଳର ଥିବା ଡେଲି ଲେବର ଭାବରେ କାମ କରନ୍ତି। ଏ ସମସ୍ତେ 7-8 ମାସ ହେବ ସେଇ ଫାର୍ମରେ ଡିଫରେଣ୍ଟ ପ୍ରଡକ୍ସନ୍ ୟୁନିଟ୍ ରହିଛି। ତ ଯିଏ ଡିସିଜ୍ ରହିଛନ୍ତି, ସେ ଇଲେକ୍ଟ୍ରିସିଆନ୍ ଭାବରେ କାମ କରୁଥିଲେ ଏବଂ ଏମାନେ ଲେଡି ଲେବର ଭାବରେ କାମ କରୁଥିଲେ। ଯେହେତୁ ଦୋଳ ପୂର୍ଣ୍ଣିମା ପାଇଁ ସବୁ ଲେବର ଚାଲି ଯାଇଛନ୍ତି, ଏଇ ଦୁଇ ଜଣ ସେ ଫାର୍ମରେ ରହିଥିଲେ ଏବଂ ଗତକାଲି 3ଟାରୁ 3:30 ଭିତରେ ସେମାନଙ୍କ ଭିତରେ ଖାଇବା ପିଇବା ସମୟରେ ଗୋଟେ ବଚସା ହେଇଛି। ବଚସା ହେଲା ପରେ ସେଠିରେ ଯେ ଡିସିଜ୍ଡ ଆଉ ଆକ୍ୟୁଜ୍ ଭିତରେ ଝଗଡ଼ା ହେଇଛି ଏବଂ ସେହି ସମୟରେ ଡିସିଜ୍ କ'ଣ କରିଛି, ସେ ଆକ୍ୟୁଜ୍ର ଛାତିର ବାଳ ଟଣାଟଣି କରିବାରୁ ସେଥିରେ ରାଗିଯାଇ ସେ ତାକୁ ତଣ୍ଟି ଚିପି ଦେଇଛି। ତଣ୍ଟି ଚିପି ଦେଲା ପରେ ସବସିକ୍ୱେଣ୍ଟଲି ଆକ୍ୟୁଜ୍ କ'ଣ କରିଛି ଯେ ସେ ପାଖରେ ଥିବା ଗୋଟେ ଇଲେକ୍ଟ୍ରିକ୍ ୱାୟାର ସାହାଯ୍ୟରେ ତାକୁ ବେକରେ ବାନ୍ଧି ଦେଇଛି। ବାନ୍ଧିଦେଲା ପରେ ସେ ଯେତେବେଳେ ଅଣନିଶ୍ୱାସ ହେଇକି ପଡ଼ିଯାଇଛି, ସେ ମରିଛି କି ନାହିଁ ବୋଲି ଭାବିକି ତାକୁ ଆଉ ଥରେ ଇଣ୍ଟେନ୍ସନାଲି ତାକୁ ପୁରା ଜୀବନରେ ମାରିଦେବା ଉଦ୍ଦେଶ୍ୟ ରଖିକି ଗୋଟେ ଗାମୁଛାରେ ଫେର ତାକୁ ତଣ୍ଟିରେ ବାନ୍ଧିକିରି ତାକୁ ଗଣ୍ଠି ପକାଇକିରି ମାରିଦେଇଛି। ମାରିଦେଲା ପରେ ଆକ୍ୟୁଜ୍ ସେ ନିକଟ ଅନ୍ୟ ଘରେ ରହିଯାଇଛି ଏବଂ ରିପୋର୍ଟ ପାଇଲା ପରେ ଆମେ ତାକୁ ଆଜି ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କଲୁ।